ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ତ ଆପଣମାନେ ଜାଣିଥିବେ ଯେ ଅଗ୍ନିବୀର ଯେଉଁ ରହିଛି ରିକ୍ରୁଟମେଣ୍ଟ, ତାହାକୁ ନେଇ ଦେଶ ସାରା ହାଙ୍ଗାମା ହେଉଛି। କିନ୍ତୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଅଗ୍ନିବୀରମାନଙ୍କ ପାଇଁ ବିଭିନ୍ନ ପ୍ରକାର କ୍ୟାରିୟର ଅପରଚ୍ୟୁନିଟି ସମ୍ପର୍କରେ ଅଫର୍ ଦିଆଯାଉଛି। ତ ଆମେ ଏଇ ଭିଡ଼ିଓରେ କ'ଣ ସବୁ କ୍ୟାରିୟର ଅପରଚ୍ୟୁନିଟି ଗୁଡ଼ିକ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଅଫର୍ ଦିଆଯାଉଛି ଏବଂ ଆପଣମାନଙ୍କର ନେଭି, ଏୟାରଫୋର୍ସ ଏବଂ ଆର୍ମିର କେଉଁ ଦିନ ନୋଟିଫିକେସନ୍ ବାହାରିବ ଅଗ୍ନିବୀର ରିକ୍ରୁଟମେଣ୍ଟ ପାଇଁ, ତ ଡେଟ୍ଟିକୁ ମଧ୍ୟ ଆପଣମାନେ ନୋଟ୍ କରିନେବେ। ଚାଲନ୍ତୁ ଆରମ୍ଭ କରିବା, ଅଗ୍ନିବୀରମାନଙ୍କ ପାଇଁ କ'ଣ ସବୁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ରହିଛି। ତ ଯେଉଁମାନେ ଅଗ୍ନିବୀର ଭାବରେ ଅବସର ନେବେ, ସେମାନଙ୍କୁ ମାର୍ଚେଣ୍ଟ ନେଭିରେ ମଧ୍ୟ ଏମ୍ପ୍ଲୟମେଣ୍ଟ ଦିଆଯିବ। ସେହିପରି ଷ୍ଟେଟ୍ ପୋଲିସ ରିକ୍ରୁଟମେଣ୍ଟ ଏବଂ ଅଦର ଗଭର୍ଣ୍ଣମେଣ୍ଟ ଜବ୍ରେ ମଧ୍ୟ ସେମାନଙ୍କୁ ପ୍ରାୟୋରିଟି ଦିଆଯିବ। ସେହିପରି କର୍ପୋରେଟ୍ ହାଉସ୍ ମାନେ ମଧ୍ୟ ଅଗ୍ନିବୀରମାନଙ୍କୁ ସେମାନଙ୍କର କର୍ପୋରେଟ୍ ସଂସ୍ଥାମାନଙ୍କରେ ରିକ୍ରୁଟମେଣ୍ଟ ଦେବେ ବୋଲି ଜାହିର କରିଛନ୍ତି। ସେହିପରି 10% reservation in Indian Coast Guard ଏବଂ ଡିଫେନ୍ସ ପୋଷ୍ଟ, ଅଥବା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ମାନ ପୋଷ୍ଟରେ 10% ସଂରକ୍ଷଣ ରହିବ ଅଗ୍ନିବୀରମାନଙ୍କ ପାଇଁ। ସେହିପରି 10% ରିଜର୍ଭେସନ୍ ରହିବ ସେଣ୍ଟ୍ରାଲ ଆର୍ମଡ ଫୋର୍ସ ଅଥବା CAPFs ବା ଆସାମ ରାଇଫଲରେ ଆପଣମାନଙ୍କୁ ମଧ୍ୟ ପ୍ରିଫରେନ୍ସ ଦିଆଯିବ 10%ର। ସେହିପରି preference in state police recruitment, state governments, ଅଥବା ବିଭିନ୍ନ ପ୍ରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟମାନଙ୍କ ତରଫରୁ ମଧ୍ୟ ଆପ୍ରୋଚ୍ କରାଯାଇଛି ଯେ ସେମାନେ ନିଜର ପୋଲିସ ଫୋର୍ସରେ ଅଗ୍ନିବୀରମାନଙ୍କୁ ରିକ୍ରୁଟମେଣ୍ଟ ଦେବେ। ସେଭଳି ଆପଣମାନଙ୍କର ଦେଖିନେବା ଯେ ଆପଣମାନଙ୍କର ଯେଉଁମାନେ ରହିଛନ୍ତି ଅଗ୍ନିବୀର ଆସ୍ପିରାଣ୍ଟ ମାନେ, ଯେଉଁମାନେ ଅଗ୍ନିବୀର ଭାବରେ ସେବାନିବୃତ୍ତ ହେବାକୁ ଚାହୁଁଛନ୍ତି, ସେମାନଙ୍କର ଡେଟ୍ ଗୁଡ଼ିକ ରହିଛି ଅଥବା ରିକ୍ରୁଟମେଣ୍ଟ ନୋଟିଫିକେସନ୍ ବାହାରିବ ଇଣ୍ଡିଆନ୍ ଆର୍ମିର 20 ଜୁନ୍ 2022 ଏବଂ ଇଣ୍ଡିଆନ୍ ନେଭିର 21 ଜୁନ୍ 2022 ଏବଂ ଇଣ୍ଡିଆନ୍ ଏୟାରଫୋର୍ସର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ବାହାରିବ 24 ଜୁନ୍ 2022। ତ ଇଏ ଥିଲା ଆପଣମାନଙ୍କର ଗୋଟିଏ ଛୋଟିଆ ଇନଫର୍ମେସନ୍। ଆଶା କରେ ଆପଣମାନଙ୍କ ପାଇଁ ଲାଭଦାୟକ ହୋଇଥିବ। ତ ଅଗ୍ନିବୀର ନୋଟିଫିକେସନ୍ ସମ୍ପର୍କରେ ବା ଏହି ରିକ୍ରୁଟମେଣ୍ଟ ସମ୍ପର୍କରେ ସମସ୍ତ ପ୍ରକାର ତଥ୍ୟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ, କାରଣ ଛୋଟରୁ ଛୋଟ ଇନଫର୍ମେସନ୍ ଗୁଡ଼ିକ ଆମେ ସେଠାରେ ସେୟାର କରିଥାଉ। ତେବେ ଆଶା କରେ ଇନଫର୍ମେସନ୍ଟି ଲାଭଦାୟକ ହୋଇଥିବ। ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।